ଆସିକା କଂଗ୍ରେସ କାର୍ଯ୍ୟାଳୟଠାରେ ମିଶ୍ରଣ ପର୍ବ ଓ ଇସ୍ତାହାର ଉନ୍ମୋଚନ। ଗଞ୍ଜାମ ଜିଲ୍ଲା ପଶ୍ଚିମ ଭାଗ ଆସିକା କଂଗ୍ରେସ କାର୍ଯ୍ୟାଳୟଠାରେ ଏକ ମିଶ୍ରଣ ଓ ଇସ୍ତାହାର ପତ୍ର ଉନ୍ମୋଚନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ରବୀନ୍ଦ୍ରନାଥ ଶର୍ମାଙ୍କ ଅଧ୍ୟକ୍ଷତାରେ ଫର୍ମାସିର ପୂର୍ବତନ ସଭାପତି ସଞ୍ଜୟ ମିଶ୍ର, ଦଣ୍ଡପାଣି ପାତ୍ର, ପ୍ରଶାନ୍ତ ବିଷୋୟୀ, ଭୋକାଲି ସେଠୀ, ରାମନାରାୟଣ ବିଶ୍ୱସରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଗତ 24 ବର୍ଷରେ ବିଜେଡି ଓ କେନ୍ଦ୍ରରେ 9 ବର୍ଷର ବିଜେଡି ବିଜେପି ମେଣ୍ଟରେ ଚାଲିଥିବା ଶାସନ ଓଡ଼ିଶାରେ ଯାହା କରିନାହାନ୍ତି, ତାହା ଚଳିତ ବର୍ଷ ନିର୍ବାଚନରେ କଂଗ୍ରେସ କ୍ଷମତାକୁ ଆସିଲେ ଗ୍ୟାରେଣ୍ଟି ଇସ୍ତାହାର ଅନୁସାରେ କାମ କରିବ ବୋଲି ବହୁ ନେତା ମତ ରଖିଛନ୍ତି। ଚାଷୀମାନଙ୍କୁ କୃଷି ଋଣ ଛାଡ଼, ଚାଷୀଙ୍କୁ ମାସକୁ 2000 ପେନ୍ସନ୍ ଓ ଧାନ କ୍ୱିଣ୍ଟାଲ ପିଛା 3000 ଟଙ୍କା ଦେବ, ଘରୋଇ ଉପଭୋକ୍ତା ପାଇଁ 200 ୟୁନିଟ୍ ବିଦ୍ୟୁତ ମାଗଣା, ବେକାରୀ ଭତ୍ତା 3000 ଟଙ୍କା ସହ 5 ଲକ୍ଷ ଯୁବକଙ୍କୁ ନିଯୁକ୍ତି, ମହିଳା ସ୍ୱୟଂ ସହାୟକ ଦଳର ଋଣ ଛାଡ଼, ଗୃହଲକ୍ଷ୍ମୀ ଯୋଜନାରେ ମହିଳା ମୁଖ୍ୟଙ୍କୁ 2000 ଟଙ୍କା, ପ୍ରତି ଘରକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇବା, ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କାର ବ୍ୟବସ୍ଥା ଏବଂ ଚିଟ୍ଫଣ୍ଡ ଜମାକାରୀମାନଙ୍କୁ 6 ମାସ ମଧ୍ୟରେ ଟଙ୍କା ଫେରସ୍ତ ଭଳି 10 ଗୋଟି ଇସ୍ତାହାର ପତ୍ରକୁ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହରେକୃଷ୍ଣ ମହାରଣା, ନିରଞ୍ଜନ ପାତ୍ର, ଝୁନୁ ପରିଡ଼ା, ମନୀଷା ପରିଡ଼ା, ଝିଅ ମହାନ୍ତି ସମେତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଜେପିର ମଣ୍ଡଳ ସଭାନେତ୍ରୀ ଲକ୍ଷ୍ମୀ ଆଚାର୍ଯ୍ୟଙ୍କ ନେତୃତ୍ୱରେ 10 ଜଣ ବିଜେପି କର୍ମୀ ବିଧିବଦ୍ଧ ଭାବେ କଂଗ୍ରେସର ଯୋଗ ଦେଇଛନ୍ତି। ଆୟୋଜିତ ମିଶ୍ରଣ ପର୍ବରେ ଭଞ୍ଜନଗର, ଆସିକା, ସୋରଡ଼ା, ହିଞ୍ଜିଳି, ସାନଖେମୁଣ୍ଡି, କବିସୂର୍ଯ୍ୟନଗର ଓ ପୋଲସରା ଅଞ୍ଚଳର ବହୁ ଦଳୀୟ କର୍ମକର୍ତ୍ତା ଓ କର୍ମୀମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ କଂଗ୍ରେସ କର୍ମକର୍ତ୍ତା ଓ କର୍ମୀମାନେ ଯୋଗ ଦେଇଥିଲେ। ଯୁବ ସଂଗଠକ ଦେବକାନ୍ତ ଶର୍ମା ସଂଯୋଜନା କରିଥିଲେ। Bureau report, mission news.